ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆସନ୍ତୁ ଦେଖିବା ଆମ ଗାଁରେ କିପରି ଭାବରେ ରଥଯାତ୍ରା ପାଳନ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ଦଧିବାମନଙ୍କର ବହୁତ ସୁନ୍ଦର ବେଶ ଧରିଛନ୍ତି ଏବଂ ତାଙ୍କ ହାତରେ ଗୋଟିଏ ଚମକ ଲାଗୁଛି। ଆଜି 9 ଦିନ ପରେ ଜ୍ୱରରେ ଉଠି ଭୋଗରାଗ ଖାଇ ମାଉସୀ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଦେଖନ୍ତୁ, କ୍ଷୀରି ଖେଚୁଡ଼ି ହେଇଛି। ଗାଁ ସାରା ଲୋକ ଆସିକି ନେଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ଆମ ରଥ ପୂଜା ଚାଲିଛି। ପୂଜା ସରିବା ପରେ ଠାକୁର ଆସିବେ, ଆସିକି ରଥରେ ବସିବେ।
ଦେଖନ୍ତୁ ଫ୍ରେଣ୍ଡ, ଆମ ଜଗନ୍ନାଥଙ୍କର
ଆଳତି ହେଉଛି। ତାପରେ ରଥରେ ବସି ମାଉସୀ ମା ମନ୍ଦିରକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡ, ଆମ ଜଗନ୍ନାଥ କିପରି ଭାବରେ ରଥ ଉପରକୁ ଉଠୁଛନ୍ତି ଏବଂ ଏବଂ ସବୁ ଲୋକ ହରିବୋଲ ପକଉଛନ୍ତି।
ଦେଖନ୍ତୁ, ମନ୍ଦିରରୁ ବାହାରି କିପରି ଭାବରେ ରଥ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁରେ କେତେ ସାରା ଲୋକ। ଦେଖନ୍ତୁ, ପୁରୀରେ ବି ଏତେ ଲୋକ ଥିବେ ଯେତିକି ଲୋକ ଆମ ଗାଁରେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ମାଉସୀ ମା ଘର ପହଞ୍ଚିଗଲେ। ଅଳ୍ପ କିଛି ଦୂରରେ ଅଛନ୍ତି ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ, ଆମ ଜଗନ୍ନାଥ ଫାଇନାଲି ଆସିକି ପହଞ୍ଚିଗଲେ ମାଉସୀ ବାଡ଼ି। ଦେଖନ୍ତୁ କିପରି ଭାବରେ ଅତି ସୁନ୍ଦର ସେ ଝୁଲି ଝୁଲି ଜଗନ୍ନାଥ ମାଉସୀ ଘର ଭିତରକୁ ଯାଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଜଗନ୍ନାଥ ଆସିକି ବସିଗଲେ।